ଜଳିଗଲା ଜଣେ ବିକଳାଙ୍ଗଙ୍କ ତିନି ଚକିଆ ବାଇକ୍। କିଏ ଜାଳିଦେଲା କି କୌଣସି କାରଣରୁ ଜଳିଗଲା, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଖବର ନଥିଲେ ମଧ୍ୟ ମାମଲାକୁ ନେଇ ଡାବୁଗାଁ ଥାନାରେ ମୌଖିକ ଅଭିଯୋଗ କରିଥିବା କହିଛନ୍ତି ଚାଟିଗୁଡ଼ା ଡିଏନ୍କେ ଗ୍ରାମର ବରୁଣ ଦାସ। ବରୁଣ ଜଣେ ବିକଳାଙ୍ଗ ହୋଇଥିବା ବେଳେ ସେ ନିଜର ଯାତାୟାତ ପାଇଁ ଏକ ଜୁପିଟର ତିନି ଚକିଆ ବାଇକ୍ 2021 ମସିହାରେ କିଣିଥିଲେ। ତେବେ ବରୁଣଙ୍କ କହିବା ପ୍ରକାରେ ରାତି ପାଖାପାଖି ଗୋଟାଏ ସମୟରେ ଶବ୍ଦ ଶୁଣି ସେ ବାହାରକୁ ଆସି ଦେଖିବା ବେଳକୁ ତାଙ୍କର ଗୋଟିଏ ଗୋଡ଼ କହିଲେ ଅତ୍ୟୁକ୍ତି ହେଉନଥିବା ସେହି ବାଇକ୍ଟି ହୁତୁ ହୁତୁ ହୋଇ ଜଳି ଯାଉଥିଲା। ବିକଳାଙ୍ଗ ମଣିଷଟାଏ ଲିଭାଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା ବାଇକ୍ଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଘଟଣା ସମ୍ପର୍କରେ ଡାବୁଗାଁ ପୋଲିସ ସମେତ ବିଧାୟକଙ୍କୁ ମଧ୍ୟ ଦୁଃଖ ପ୍ରକାଶ କରିଥିବା କହିଛନ୍ତି ବରୁଣ। ତେବେ ବରୁଣ ଜଣେ ବିକଳାଙ୍ଗ ଗରିବ ପରିବାରର ହୋଇଥିବାରୁ ସେ ସରକାରୀ ସହାୟତା ଲାଗି ମଧ୍ୟ ନିବେଦନ କରିଛନ୍ତି। ଝରିଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।